ରାୟଗଡ଼ା ଜିଲ୍ଲା ସିଜୁମାଳି ଖଣି ଖନନକୁ ନେଇ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଖଣି ପ୍ରଭାବିତ ଅଞ୍ଚଳରେ ପୋଲିସ ଓ ଜନତାଙ୍କ ମଧ୍ୟରେ ସଂଘର୍ଷ ପରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ସିଜୁମାଳି ଗସ୍ତ କରିଛି ବିଜେଡିର ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଏବଂ ପୂର୍ବତନ ସାଂସଦ ଝିନା ହେକାଙ୍କ ନେତୃତ୍ୱରେ ଦଳର 10 ଜଣିଆ ପ୍ରତିନିଧି ଦଳ କାଶୀପୁର ବ୍ଲକର କଣ୍ଟାମାଳ ଗ୍ରାମରେ ପହଞ୍ଚିଛନ୍ତି। ଏହି ଟିମ୍ରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସାମିଲ ହୋଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସିଜୁମାଳି ଖଣି ପାଇଁ ରାସ୍ତା ନିର୍ମାଣକୁ ଲୋକେ ତୀବ୍ର ବିରୋଧ କରିଥିବା ବେଳେ ପୋଲିସର ବଳ ପ୍ରୟୋଗ ଓ ଆକ୍ରମଣକୁ ବିଜେଡି ନେତାମାନେ କଡ଼ା ନିନ୍ଦା କରିଛନ୍ତି। ଖଣି ଖନନ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ ପୁନର୍ବାର ଗ୍ରାମସଭା କରି ମତାମତ ନେବାକୁ ବିଜେଡି ଦାବି କରିଛି।
144 ଧାରା ଯେଉଁ ବିଏନ୍ଏସ୍ 163 ଏଠି ଲାଗୁ କରାଯାଇଛି। ଯେଉଁ ଆତଙ୍କବାଦ ଚାଲିଛି, ଯେଉଁ ଡ୍ରୋନ୍ କ୍ୟାମେରା ଚାଲିଛି, ପୁଲିସର ଅହେତୁକ ଯେଉଁ ମାର୍ଚ୍ଚ ପାଷ୍ଟ ଚାଲିଛି, ଏହା କୌଣସି ଡେମୋକ୍ରାଟିକ୍ ଫଙ୍କସନିଂ ହେଉନାହିଁ। ଏବଂ ଯେଉଁମାନେ, ଯେଉଁ ପଦାଧିକାରୀମାନେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆତଙ୍କରାଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇଥିବାରୁ ଏବଂ ରାଷ୍ଟ୍ରପତି ଆଦିବାସୀ ହେଇଥିବାରୁ ସେ ଏ ବିଷୟରେ ନିଜେ ଆସି ଅନୁଧ୍ୟାନ କରନ୍ତୁ ଏବଂ ଅତ୍ୟାଚାର ହେଇଛି ନା ନାହିଁ ଲୋକଙ୍କ ମୁହଁରୁ ଶୁଣନ୍ତୁ ଏବଂ ପୁନର୍ବିଚାର କରନ୍ତୁ, ଏ ସିଜିମାଳିକୁ ଦିଆଯିବ କି ନାହିଁ ଯେଉଁ ଡିମାଣ୍ଡ ହେଲା। କାରଣ ଆଠଟି ଗାଁରେ ଯେଉଁ ପ୍ରକାର ଫ୍ରଡ୍ ଭାବରେ ପଲ୍ଲୀ ସଭା କରାଯାଇଛି, ଯାହାର ଦସ୍ତାବିଜ ସେମାନେ ଦେଖାଉଛନ୍ତି, ତାଙ୍କର ବିନା ଅନୁମତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ସେ କଥା ତ ଜଣେ କିଏ ଶୁଣିବା ଦରକାର। ଏବଂ ରାଜ୍ୟପାଳ ଏ କଥାଟା ଯେତେବେଳେ ସିଡ୍ୟୁଲ ଏରିଆର କାର୍ଯ୍ୟକ୍ରମ, ସେ ଏ ବିଷୟରେ ନଜର ଦେବା ଦରକାର। ଏବଂ ଏ କଥାଟି ପାଇଁ ଆମେ ଆସି ଦେଖୁଛୁ ଯେ ଲୋକମାନେ ଯାହା କହୁଛନ୍ତି ତା ଦେହରେ ସତ୍ୟତା ଅଛି। ଦମନ ଲୀଳା ଚାଲୁଛି, ଆକୁ ପ୍ରତ୍ୟାହାର କରି ଶାନ୍ତି ବଜାୟ ରହୁ। ଶାନ୍ତି, ସୁରକ୍ଷା, ସୁଶାସନ ଦେବା ପାଇଁ ଫିଫ୍ଥ ସିଡ୍ୟୁଲର ନିର୍ଦ୍ଦେଶ ଅଛି ଆମର ସମ୍ବିଧାନରେ। ସେ କାର୍ଯ୍ୟକ୍ରମ ରାଜ୍ୟପାଳ ତୁରନ୍ତ କରନ୍ତୁ ଏବଂ କେସ୍ ପ୍ରତ୍ୟାହାର କରନ୍ତୁ, ଜେଲରେ ଥିବା ଭାଇମାନଙ୍କୁ ଛାଡ଼ନ୍ତୁ, 164, 144 ଏଠୁ ଉଠାନ୍ତୁ।
ଆଜି ଏହି ଟିମ୍ କଣ୍ଟାମାଳ ଓ ଶାଗବାରି ଅଞ୍ଚଳ ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଗସ୍ତର ଏକ ସବିଶେଷ ରିପୋର୍ଟ ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।